ପ୍ରାର୍ଥୀଙ୍କର ଗୋଟିଏ ପଟେ ଭାଗ୍ୟ ପରୀକ୍ଷା ହେଉଛି ଏବଂ ସମାନ ଢଙ୍ଗରେ ଭୋଟର ଯେତେବେଳେ ଭୋଟ ଦେଉଛନ୍ତି, ଏମିତି ଚିତ୍ର ବି ଆସୁଛି ଯେଉଁଠି ପ୍ରାର୍ଥୀମାନେ ପରୀକ୍ଷା ଦେଉଛନ୍ତି ବା ଜନମଞ୍ଚରେ ପ୍ରଶ୍ନର ଉତ୍ତର ରଖୁଛନ୍ତି। ଆଲୋଚନା କରିବା, ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସାର୍, ପୂର୍ବରୁ ଆମେ ଏମିତି ଅନେକ ନିର୍ବାଚନ ଦେଖିଛୁ, କିନ୍ତୁ ଚଳିତ ନିର୍ବାଚନରେ ଜନତା ହିସାବ ମାଗିବା ଆରମ୍ଭ କରିଛନ୍ତି।
ଆପଣ ଦେଖନ୍ତୁ, ସେ ଯୁଗ ଶେଷ ହେଇଯାଇଛି ଯେତେବେଳେ ଭୋଟରମାନଙ୍କୁ ଭୂତେଇକିରି, ପ୍ରଲୋଭିତ କରିକିରି, ସେମାନଙ୍କୁ ଉପରେ ବଳ ପ୍ରୟୋଗ କରିକି ବେଳେ ଅନେକ ସମୟରେ ବାହୁବଳୀ ଯେଉଁମାନେ ଥିଲେ କ୍ୟାଣ୍ଡିଡେଟ୍ ବିହାର, ଉତ୍ତରପ୍ରଦେଶ, ଯେଉଁଠି ଜାତିଗତ ଆଧାର ଉପରେ, ଯେଉଁଠି ନିଜର ମସଲ ପାୱାର ଉପରେ, ଟଙ୍କା ବଳ ଉପରେ ଭୋଟରମାନଙ୍କୁ ପ୍ରଭାବିତ କରାଯାଉଥିଲା, ବର୍ତ୍ତମାନ ଉତ୍ତରପ୍ରଦେଶ, ବିହାର, ହରିୟାଣାରେ ମଧ୍ୟ ସେ ସ୍ଥିତି ନାହିଁ। କ'ଣ ହେଇଛି ୟା ଭିତରେ? ମୁଁ ତ ଯଦି କହିବି ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଏଭଳି ପରିବର୍ତ୍ତନ ହେଇଛି, ମୁଁ ସେଇଟା ଆପଣମାନେ ତାକୁ କେହି ଭଲ ନ ଭାବିପାରନ୍ତି। କିନ୍ତୁ ଦେଶରେ ଗୋଟେ ଏଭଳି ପରିବର୍ତ୍ତନ ଘଟିଛି, ବିଶେଷ କରି ଯୁବ ସମାଜ, ଯେଉଁମାନେ ନ୍ୟୁ ଭୋଟର୍ସ, 18 ବର୍ଷ ଯେଉଁମାନଙ୍କର ହେଇଛି, ଯେଉଁମାନେ ପ୍ରଥମ ଥର ପାଇଁ ମତଦାନ କରିବେ, ବିଶେଷ କରି ଝିଅମାନଙ୍କ ପାଖରେ, ମହିଳାମାନଙ୍କ ପାଖରେ, ଯୁବକମାନଙ୍କ ପାଖରେ, ଛାତ୍ରମାନଙ୍କ ପାଖରେ, ଯେଉଁମାନେ 18 ବର୍ଷ ଜଷ୍ଟ ହେଇଛନ୍ତି, ଭୋଟ ଅଧିକାର ପାଇଛନ୍ତି, ସେମାନଙ୍କ ଭିତରେ ନିଜର ଅଧିକାରଟାକୁ ସାବ୍ୟସ୍ତ କରିବା ପାଇଁ କୌଣସି ଶକ୍ତି ଆଗରେ ମୁଣ୍ଡ ନ ନୁଏଁ ନିଜର ବିବେକ ଅନୁଯାୟୀ ଭୋଟ ଦେବା ପାଇଁ ସେମାନେ ଗୋଟେ ପ୍ରକାର ମନ ସ୍ଥିର କରିଛନ୍ତି। ଆପଣ ଦେଖିବେ, ଏଇଟା ଗୋଟେ ପଜିଟିଭ ସାଇନ୍। ବିଶେଷ କରି କରୋନା ସମୟରେ ଆମର ଯେଉଁ ମାନସିକତା ଅସ୍ଥିର ହୋଇପଡ଼ିଥିଲା, ଆମେ ଯେଉଁ ଦବି ଯାଇଥିଲୁ, ଆମେ ଯେଉଁ ଜୀବନରେ ଆଉ କିଛି ରହିଲାନି, ସବୁ ନଷ୍ଟ ହେଇଗଲା ବୋଲି ଭାବିଥିଲୁ, କିନ୍ତୁ ଯୁବଶକ୍ତି ଯେଉଁମାନେ ପାଠ ପଢ଼ିବାର ସୁଯୋଗ ପାଇଲେନି, ଯେଉଁମାନଙ୍କର କଲେଜ ସ୍କୁଲ ବର୍ଷ ବର୍ଷ ଧରିକି ବନ୍ଦ ରହିଲା, ସେମାନେ ନିରାଶ ହେଲେନି। ସେମାନେ ଦେଖିଲେ ଆମ ଭବିଷ୍ୟତରେ ଆମ ଗୋଟେ ବିରାଟ ଅନ୍ଧକାର ଆମ ଭବିଷ୍ୟତରେ ଦେଖିଲେ। ତେଣୁ ସେମାନେ ନିଜକୁ ପ୍ରିପେୟାର କରିବା ଆରମ୍ଭ କଲେ, ପ୍ରସ୍ତୁତ କରିବା ଆରମ୍ଭ କଲେ ଭବିଷ୍ୟକୁ କେମିତି ମୁକାବିଲା କରିବା। ଏବଂ ଭବିଷ୍ୟକୁ ମୁକାବିଲା କରିବା ପାଇଁ ସବୁଠୁ ଶ୍ରେଷ୍ଠ ମାଧ୍ୟମ ହେଉଛି ରାଜନୀତି ବା ପ୍ରଶାସନ ବା ଶାସନ। ଶାସନର ନିୟନ୍ତ୍ରଣ ଯଦି ଭଲ ଲୋକମାନଙ୍କ ହାତରେ ନ ରହିବ, ଯଦି କ୍ୱାଲିଫାଏଡ ଲୋକ ଏଠିକି ନ ଆସିବେ, ତାହେଲେ ଦେଶର ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ ହେଇଯିବ।
ଯେଉଁ କଥା ଆପଣ କହୁଛନ୍ତି ସାର୍, ଯେଉଁ କଥା ଆପଣ କହୁଛନ୍ତି ଯେ ଶିକ୍ଷିତ ଲୋକ ରାଜନୀତିରେ ରହିବା ବେଶ ଜରୁରୀ ଏବଂ ସେଇ କଥା ହୁଏତ ଚଳିତ ପଞ୍ଚାୟତ ନିର୍ବାଚନରେ ଆମେ ଦେଖିବାକୁ ପାଇଛୁ, କାରଣ ଅନେକ ଏମିତି ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ଶିକ୍ଷିତ ଏବଂ ସେମାନେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି।
ଲକ୍ଷ୍ୟ କରିବେ ମୁଁ ସ୍ୱସ୍ତିକା ସେଇ କଥା କହୁଥିଲି। ଦେଖନ୍ତୁ, କେତେ ଇଞ୍ଜିନିୟର, କେତେ ଡକ୍ଟର, କେତେ MBA student ବଡ଼ ବଡ଼ ଚାକିରି ଛାଡ଼ିକି ମଧ୍ୟ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇଛନ୍ତି। Even highly qualified, minimum graduation କରିଥିବା ଯୁବକ ମଧ୍ୟ, ଯୁବତୀ ମଧ୍ୟ ୱାର୍ଡ ମେମ୍ବର କ୍ୟାଣ୍ଡିଡେଟ୍ ହେଇଛନ୍ତି, ପଞ୍ଚାୟତ ସମିତି କ୍ୟାଣ୍ଡିଡେଟ୍ ହେଇଛନ୍ତି, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ଅତି ଉଚ୍ଚ ଶିକ୍ଷିତ ବର୍ଗର ଯୁବକ ଯୁବତୀମାନେ ସେମାନେ ରାଜନୀତି ପ୍ରତି ଆଗ୍ରହୀ ହେଇଛନ୍ତି। It is a positive sign for Indian democracy. ମୋତେ ଲାଗୁଛି ଯେଉଁଟା ଗାନ୍ଧିଜୀ ଚିତ୍କାର କରି କରି ମରିଗଲେ, ହେଇପାରିଲାନି, ଯେଉଁଟା ଗତ 75 ବର୍ଷ ଭିତରେ ବିଭିନ୍ନ ରାଜନୈତିକ ଦଳ ସ୍ଲୋଗାନ ଦେଲେ ଯେ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ କରିବ, democracy is by the people, of the people, for the people ବୋଲି ଆମେ ଯେଉଁ ଆମେରିକାନ ସ୍ଲୋଗାନ ଦେଉଥିଲେ, ଲୋକପ୍ରତିନିଧିମାନେ ହେଉଛନ୍ତି ସଶକ୍ତ, ଏମାନଙ୍କ ତଳେ ସମସ୍ତେ। କିନ୍ତୁ ଓଲଟା ପରିସ୍ଥିତି ବେଳେବେଳେ ସୃଷ୍ଟି ହୁଏ, ଯେଉଁଠି ବ୍ୟୁରୋକ୍ରାଟ ମାନେ ପଲିଟିସିଆନଙ୍କ ମୁଣ୍ଡ ଉପରେ ବସନ୍ତି। ତ ସେଭଳି ଅବସ୍ଥା ନ ଆସିବ, ପଲିଟିସିଆନ ମାନେ ପ୍ରପର ପଲିଟିସିଆନ, ଉଚ୍ଚ ଶିକ୍ଷିତ ରାଜନେତା ମାନେ ଶାସନକୁ ନିୟନ୍ତ୍ରଣ କରିବେ। ଏଇ ପଞ୍ଚାୟତ ନିର୍ବାଚନରେ ସେଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବହୁତ ଭଲ ଭଲ ଯୁବକ ଯୁବତୀ, ଇଭିନ୍ ବୟସ୍କ ବ୍ୟକ୍ତି ଚାକିରି ଛାଡ଼ିକି ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଦପଦବୀ ପାଇଁ ପ୍ରାର୍ଥୀ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା ଉଚିତ। ତେଣୁ ଏଇ ଯେଉଁ ଗୋଟେ ପରିବର୍ତ୍ତନ ଆସିଛି ଭାରତୀୟ ଗଣତନ୍ତ୍ରରେ, ଇଏ ଗୋଟେ ଭବିଷ୍ୟତ ଉନ୍ନତ ଦେଶ ଗଠନ ପାଇଁ, ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଜନଗଣଙ୍କ କଲ୍ୟାଣ ପାଇଁ ଇଏ ଗୋଟେ ଶୁଭ ସୂଚନା। ଏବଂ ମୁଁ ଭାବୁଛି ଯେ ଦେଶର କେନ୍ଦ୍ର ସରକାର, ରାଜ୍ୟ ସରକାର ୟାର ସୁଯୋଗ ନେବେ। ଅର୍ଥର ଯେମିତି ଅପଚୟ ନ ହେବ, ଗାଁ ଟାଉଟର ମାନେ ଯେମିତି ଗାଁ ପାଇଁ, ପଞ୍ଚାୟତ ପାଇଁ ଆସୁଥିବା ଟଙ୍କାକୁ ଆତ୍ମସାତ ନ କରିବେ, ଇଏ ନୂଆ ଯେଉଁ ପ୍ରତିନିଧି ନିର୍ବାଚିତ ହେଇକି ଆସିବେ, ସେମାନେ ତାକୁ ଜଗିବେ।
ସେମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ।
ଏଇଭଳି ଏକ
ଶ୍ରୀଯୁକ୍ତ ପଣ୍ଡା, ଯାହା ଆପଣ କହୁଛନ୍ତି, ଏବଂ ଏଇ କ୍ରମରେ ଯଦି ଆମେ ଦେଖିବା, ଅନେକ ଶିକ୍ଷିତ ଯୁବକ ଯୁବତୀ କିମ୍ବା ଲୋକମାନେ ଯେତେବେଳେ ପ୍ରାର୍ଥୀ ହିସାବରେ ନିଜକୁ ଆଗକୁ ଆଣିଛନ୍ତି, ଆଶା କରାଯାଇପାରେ ଯଦି ସେମାନେ ଆଗକୁ ଯାଇ ବିଜୟ ଲାଭ କରନ୍ତି, ସମସ୍ତ ଅଞ୍ଚଳବାସୀ ଆଶା ନିଶ୍ଚିତ ରଖିବେ ଯେ ବିକାଶର କାମ ଆଗେଇବ।